3 ଦିନ ଜୁସ୍ ପାଇଁ ଦେଖନ୍ତୁ, ମୋର ଏଇସବୁ ଆସିଛି: ଆପେଲ୍, ବିଟ୍ରୁଟ୍, କ୍ୟୁକୁମ୍ବର ଆଉ କିଛି ଅରେଞ୍ଜ ଆଉ 10 ପାଉଣ୍ଡର ଗାଜର, ଯେଉଁଟାକି ମୁଁ ଜୁସ୍ କରିକି ପିଇବି। 3 ଦିନ ଜୁସ୍ ଫାଷ୍ଟ ମୋର ଅଛି, ତ ସେଇଥିପାଇଁ ଏସବୁ ଜିନିଷ ଆସିଛି। ଏଇଟା ହେଉଛି ମୋର ୱେଟ୍, ଜୁସ୍ ଫାଷ୍ଟ କରିବାର ପୂର୍ବ ଦିନର ୱେଟ୍। ଏଇଟା ଦେଖନ୍ତୁ, ମୁଁ ଥିଲି 58 କେଜି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ଦୁର୍ଗା ପୂଜାରେ ତ ଏଥରକ କ'ଣ କର୍ଫ୍ୟୁ ଲାଗିଥିଲା, ତ ସେଥିପାଇଁ ଆପଣମାନେ ତ କେହି ଯାଇକି ବୁଲି ପାରିନାହାନ୍ତି। କରୋନା ସିଚୁଏସନ୍ ପାଇଁ ତ ଏଇଟା ହେଇଛି, ତ ଠିକ୍ ଅଛି। ତ ଆମର ବି ଏଇଠି ଆମେ ଦୁର୍ଗା ପୂଜା ଦିନ ଆମର ମନ୍ଦିରରେ ଏଇଠି ହେଇଥିଲା, ମାନେ ଗୋଟେ ଛୋଟ ରାବଣ କରିକି ତାର ରାବଣ ଦହନ ହେଇଥିଲା, ରାବଣ ପୋଡ଼ି ହେଇଥିଲା। ତ ସେଇଟା ବି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତ ଏଇ ଯେଉଁ ନବରାତ୍ରି ବେଳେ ମୁଁ ଗୋଟେ ନୂଆ ଜିନିଷ କରିଥିଲି। ନୂଆ ଜିନିଷ ତ ନୁହେଁ, ମାନେ ସେକେଣ୍ଡ ଟାଇମ୍ କରିଥିଲି। ତ ମୋତେ ତାର ବହୁତ ଭଲ ବେନିଫିଟ୍ସ ମିଳିଲା, ତ ସେଥିପାଇଁ ଭାବିଲି କି ଆପଣଙ୍କ ସହିତ ବି ଏଇଟା ସେୟାର କରିଦେବି। ତ ମୁଁ ଏଇ ଦୁର୍ଗା ପୂଜାରେ ଯେଉଁ ସପ୍ତମୀଠୁ ଷ୍ଟାର୍ଟ କରିଥିଲି ଜୁସ୍ ଫାଷ୍ଟିଂ, 3 ଦିନର ଜୁସ୍ ଫାଷ୍ଟିଂ ମୁଁ କରିଥିଲି। ସପ୍ତମୀ, ଅଷ୍ଟମୀ ଆଉ ନବମୀ କରିଥିଲି। ମାନେ ଜୁସ୍ ଫାଷ୍ଟିଂ ହେଉଛି କି ଆପଣ 3 ଦିନ ଯାଏଁ ମୁଁ କିଛି ବି ମାନେ ପୁରା ସଲିଡ୍ କିଛି ବି ନେଇନଥିଲି, ଖାଲି ଜୁସ୍ରେ ହିଁ ଥିଲି। ଆଉ ସେଇଥିରେ ବି ମୋର ବହୁତ ଭଲ ୱେଟ୍ ଲସ୍ ବି ହେଲା। ମୋର 3 କେଜିର ୱେଟ୍ ଲସ୍ ହେଇଛି। ଆଉ ଏତେ ସବୁ ଫେଷ୍ଟିଭାଲ୍ ଚାଲିଥିଲା, ତ ମାନେ ୱେଟ୍ କିଛି ବି କମୁନଥିଲା, ଏତେ ଖିଆପିଆ ଚାଲିଥିଲା। ତ ଭାବିଲି ନାଇଁ, ଏବେ କିଛି କରିବାର ଅଛି ମୋତେ। ତ ସେଥିପାଇଁ ମୁଁ ସାତ୍ୱିକ ମୁଭମେଣ୍ଟକୁ ଫଲୋ କରେ। ତ ତାଙ୍କର ଜୁସ୍ ଫାଷ୍ଟିଂ ଚାଲିଥିଲା, ସେମାନଙ୍କର 8ରୁ 10 ଥିଲା, ତ ମୋର ଅଷ୍ଟମୀ ବି କରିବାର ଥିଲା। ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ମୁଁ ଜୁସ୍ ଫାଷ୍ଟିଂ ସେଇ ଟାଇମ୍ରେ ହିଁ କରିବି। ତ ସେଥିପାଇଁ ମୁଁ 12, 13, 14 କରିଥିଲି। ଯେମିତି ଆମେ ଗୋଟେ କାର୍କୁ ଆମେ ସର୍ଭିସିଂ କରିବା ପାଇଁ ନଉ, ତ ସେମିତି ଆମ ବଡିଟାକୁ ବି ସର୍ଭିସିଂ ଦରକାର, ସବୁବେଳେ କାମ କରୁଛି। ତ ସେଥିପାଇଁ ମୁଁ ଭାବିଲି କି ଜୁସ୍ ଫାଷ୍ଟିଂ କରିବି। ତ 3 ଦିନର ଗୋଟେ ଜୁସ୍ ଫାଷ୍ଟ ଚ୍ୟାଲେଞ୍ଜ ନେଇଥିଲି ମୁଁ। ତ ମୁଁ ସେଇଟା ବି ଦେଖେଇବି ଆପଣଙ୍କୁ, ମୁଁ କ'ଣ କ'ଣ ସବୁ ପୀୟୂଥିଲି ଜୁସ୍ ଫାଷ୍ଟିଂରେ।
ଜୁସ୍ ଫାଷ୍ଟରେ ଲାଉର ଜୁସ୍ ୟା ପାଣି କଖାରୁର ଜୁସ୍ଟା ବହୁତ ଭଲ ଥାଏ, କିନ୍ତୁ ମୋ ପାଖେ ସେ ନଥିଲା। ତ ସେଥିପାଇଁ ମୁଁ ସକାଳେ ABC juice ନେଇଥିଲି। ABC ହେଉଛି ଆପେଲ୍, ବିଟ୍ରୁଟ୍ ଆଉ କ୍ୟାରେଟ୍। ଏଇଠି ମୁଁ ଗୋଟେ ଆପେଲ୍, ତିନିଟା କ୍ୟାରେଟ୍ ଆଉ ଗୋଟେ ବିଟ୍ରୁଟ୍ ନେଇଥିଲି। ତ ଚାଲନ୍ତୁ ଦେଖେଇ ମୁଁ କେମିତି ଜୁସ୍ କରୁଛି। ଗୋଟେ ଫ୍ରୁଟ୍ ୟା ଗୋଟେ ଭେଜିଟେବଲ୍ର ଜୁସ୍ ବି ନେଇପାରିବେ, ଯେମିତିକି ମୁଁ ଗାଜରର ଜୁସ୍ ନେଉଥିଲି ଆଉ ଆପେଲ୍ ଜୁସ୍ ଖାଲି ନେଉଥିଲି। ଜୁସ୍ କରିସାରିଲା ପରେ ସେଇ ଯେଉଁ ଖଦଡ଼ା ଅଂଶ ବାହାରୁଛି, ତ ତାକୁ ଆମେ ରୁଟି ବା ପରଟା କରିପାରିବା, କାରଣ ତା ଦେହରେ ଫାଇବର କଣ୍ଟେଣ୍ଟ ବହୁତ ଥାଏ। ତାକୁ ଆମେ ଗଛରେ ବି ଦେଇପାରିବା, ସେଇଟା ବହୁତ ଭଲ କମ୍ପୋଷ୍ଟ ହେବ। ତ ଦେଖନ୍ତୁ, ଏଇଟା ମୋର ABC juice ready ହେଇଗଲା। ଏମିତି ମୁଁ 3 ଦିନ ଯାଏଁ ଜୁସ୍ ଫାଷ୍ଟିଂରେ ବ୍ରେକଫାଷ୍ଟରେ ଏଇଟା ନେଉଥିଲି।
ତ ମୋତେ ବହୁତ ହି ଭଲ ଲାଗିଲା, ମାନେ ଭିତରୁ ବି ଆମର ପୁରା ଡିଟକ୍ସ ହୁଏ ବଡ଼ିଟା ଯେତେବେଳେ ଫାଷ୍ଟିଂ ଆମେ କରୁ। କାରଣ ଆଗକାଳରେ ତ ସମସ୍ତେ ଜାଣିଛନ୍ତି କି ମୁନି ଋଷିମାନେ ବି କହିଛନ୍ତି କି ମାନେ ଫାଷ୍ଟିଂଟା କେତେ ଭଲ ଦେହ ପାଇଁ, କାରଣ ଆମେ ଆମ ବଡ଼ିକୁ ଟିକେ ରେଷ୍ଟ ଦେଉ। କାରଣ ଆମେ ସବୁବେଳେ ଯେତେବେଳେ ଆମେ ଖାଲି ଖାଇ ଚାଲିଛେ, ତ ଆମ ବଡ଼ି ଖାଲି ଡାଇଜେସନ୍ କରିବା ପାଇଁ ହିଁ କାମରେ ଲାଗିଛି। ତ ସିଏ ଆଉ ଆମର ହିଲିଂ କରିବା ପାଇଁ, କାରଣ ଆମ ବଡ଼ିର ଯେଉଁ ଏନର୍ଜି, ଯେଉଁ ଉର୍ଜା ଯେଉଁ ଅଛି, ତ ସେଇଟା ସେ ହିଲିଂ ବି କରିପାରେ ଆମ ବଡ଼ି ଭିତରେ ଯାହା ବି ସବୁ ମାନେ ପ୍ରୋବ୍ଲେମ୍ ଥିବ। କିନ୍ତୁ ଆମେ ହିଲିଂ କରିବା ପାଇଁ ତାକୁ ଟାଇମ୍ ହିଁ ଦେଉନେ, ଆମେ ତ ଖାଲି ଖାଇ ଚାଲିଛେ। ଫାଷ୍ଟିଂରେ ବହୁତ ବେନିଫିଟ୍ସ ବି ମୋତେ ମିଳିଛି କି ମୋତେ ମାନେ ଭିତରୁ ମୋତେ ପୁରା ବହୁତ ହି ଭଲ ଲାଗୁଛି, ମାନେ କ୍ଲିନ୍ ଲାଗୁଛି। କାରଣ ଏଇଥିରେ ଡିଟକ୍ସ ବି ହୁଏ ଆପଣଙ୍କ ବଡି। ତ ମୋର ତ ମାନେ ତ ବିନ୍ଧୁଥିଲା ଟିକେ। ତାପରେ ମୋର ଥର୍ଡ଼ ଡେ ଦିନ ମୋତେ ଟିକେ ଡାଇରିଆ ବି ହେଇଯାଇଥିଲା ରାତିରେ, କାରଣ କହନ୍ତି କି ଯେଉଁ ସବୁ ୱେଷ୍ଟ ଗୁଡ଼ାକ ଆମ ବଡ଼ିରେ ଅଛି, ତ ସେଇ ସବୁ ଟକ୍ସିନ୍ସ ଗୁଡ଼ାକ ଯେଉଁ ଆମ ବଡ଼ିରେ ଅଛି, ସେଇଟା ସବୁ ବାହାରି ଯାଏ। ତ ଆପଣ ଚାହିଁଲେ ଏଇ 3 ଡେଜ୍ରେ ସେମାନେ ମାନେ ସଜେଷ୍ଟ କରନ୍ତି ଏନେମା ବି କରିବା ପାଇଁ। ତ ମୋତେ ତ ଡର ଲାଗେ, ମୁଁ କେବେ ଏନେମା କରିନି। ତ ଆଗକୁ ଭାବୁଛି ଟ୍ରାଏ କରିବି ସେଇଟା ବି। କଲେ ଯେଉଁଟା ସବୁ ଆମ ପୁରୁଣା ସବୁ ଯେଉଁ ଟକ୍ସିନ୍ସ ଅଛି ବଡ଼ିରେ, ଯେଉଁ ୱେଷ୍ଟ ଅଛି, ତ ସେଇଟା ବି ସେମାନେ ଏନେମାରେ ବାହାରି ଆସେ। ତ ସେଇଟା ବି ବହୁତ ଭଲ, ଯଦି ଆପଣ ଏନେମା କରିପାରୁଛନ୍ତି ଯେ ଯେଉଁ ଫାଷ୍ଟିଂ ବେଳେ, ତ ବହୁତ ହି ବଢ଼ିଆ। ତ ଯଦି ବି ଆପଣ କରିପାରୁନାହାନ୍ତି ଏମିତି ଜୁସ୍ ଫାଷ୍ଟିଂ, ଜୁସ୍ରେ ରହିପାରୁନାହାନ୍ତି, ତ ଇଣ୍ଟରମିଟେଣ୍ଟ ଫାଷ୍ଟିଂ, ଯେଉଁଟାକି 16 ଆୱାର୍ସର ଫାଷ୍ଟିଂ, ସେଇଟା କରନ୍ତୁ। ତ ବଡ଼ିକୁ ତ କିଛି ଆଟଲିଷ୍ଟ ଟାଇମ୍ ମିଳିବ ହିଲ୍ କରିବା ପାଇଁ ଭିତରୁ, ତ ଆଉ ସେ ସବୁ ରୋଗ ଭଲ କରିବ। ତ ମୁଁ ଗୋଟେ ଗ୍ରୁପ୍ରେ ଥିଲି ଆଗରୁ, ଏବେ ତ ନାହିଁ। ପୁରା ହୋଲ୍ ୱାର୍ଲଡ ଲୋକମାନେ ଥିଲେ ସେଇ ଗ୍ରୁପ୍ରେ। ସେଇ ଗ୍ରୁପ୍ର ନାଁ ବି ଥିଲା ର ଡିଟକ୍ସ ଗ୍ରୁପ୍। ତ ସେଇଥିରେ ସେମାନେ ସବୁ ମାନେ ଯେଉଁ ସବୁ ଲୋକମାନେ ମୁଁ ଦେଖିଲି କି ସେମାନେ ତାଙ୍କର ଡାଇବେଟିସ୍ଠୁ ଆରମ୍ଭ କରି କିଡ଼ନୀ ଷ୍ଟୋନ୍ ସବୁ କିଛି ଏଇ ମାନେ ଆମ ଖାଇବାରୁ, ବିନା ମେଡ଼ିସିନରେ ହିଁ ଖାଇବାକୁ କଣ୍ଟ୍ରୋଲ କରିକି ସେମାନେ ସବୁ କ୍ୟୁର୍ କରିଛନ୍ତି ତାଙ୍କର ନିଜର ସବୁ ଯାହା ବି ସବୁ ଡିଜିଜ୍ ଥିଲା। ତ ସେଥିପାଇଁ ମୁଁ ଭାବିଲି କି ସେଇଟା ତ ବହୁତ ହି ବଢ଼ିଆ। ମୁଁ ବି ତ ମୋର ଯଦି ମୁଁ ଆଉ କେବେ ଆପଣଙ୍କ ସହିତ ମୋ ପ୍ରେଗନେନ୍ସି ଜର୍ଣ୍ଣି ସେୟାର କରିବି, ସେଇଥିରେ ବି ମୋର ଏଇ ଡାଏଟ୍ଟା ମୋର ବହୁତ ହି ହେଲ୍ପଫୁଲ୍ କରିଥିଲା। ମୋର ପ୍ରେଗନେନ୍ସି କନସିଭ୍ କରିବା ପାଇଁ ମୋତେ ମୋର ଏଇ ଡାଏଟ୍ଟା ବହୁତ ହି ହେଲ୍ପ କରିଥିଲା।
ଏଇଟା ହେଉଛି ମୋର ସେକେଣ୍ଡ ଜୁସ୍, ଯେଉଁଟାକି ଗ୍ରୀନ୍ ଜୁସ୍। ମୁଁ ଏଇଟା ଲଞ୍ଚ ଟାଇମ୍ରେ ଏଇଟା ନିଏ। ଏଇଠି ମୁଁ ନେଇଛି ଗୋଟେ ଆପେଲ୍, 2ଟା କାକୁଡ଼ି ଆଉ ଟିକେ ପାଳଙ୍ଗ ଶାଗ ଆଉ ଟିକେ ଅଦା। ଆପଣ ଯାହା ବି ଭେଜିଟେବଲ୍ ଜୁସ୍ କରନ୍ତୁ, ତ ସେଇଥିରେ ଯଦି ଆପଣ ଗୋଟେ ଆପେଲ୍ ୟୁଜ୍ କରୁଛନ୍ତି, ତ ବହୁତ ହି ଟେଷ୍ଟ ଆସେ। ଆଉ ଅଦା ତ ପୁରା ତା ଟେଷ୍ଟକୁ ଏନହାନ୍ସ କରେ, ତ ସେଥିପାଇଁ ଅଦାଟା ବି ବହୁତ ବଢ଼ିଆ ଲାଗେ ଆଉ ତାର ଅଦା ବି ଭଲ, ଡାଇଜେସନ୍ ପାଇଁ ବି ବହୁତ ଭଲ। ତ ଏଇଟା ଚାଲନ୍ତୁ, ମୁଁ ଦେଖେଇବି କେମିତି ମୁଁ ଜୁସ୍ କରୁଛି।
ମୁଁ ସବୁ କାଟିକି ରେଡ଼ି କରିଦେଲି, ଏବେ ଯାଉଛି ତାକୁ ସବୁ ଜୁସ୍ କରିବି। ତ ଚାଲନ୍ତୁ ଜୁସ୍ କରିବା ଏବେ। ଦେଖନ୍ତୁ, ଏତିକି ଜୁସ୍ ବାହାରିଲା ଆଉ ଏଇଟା ହେଉଛି ମୋର ଆଜିର ଲଞ୍ଚ। ତ ଦେଖନ୍ତୁ, ମୋର ଗ୍ରୀନ୍ ଜୁସ୍ ରେଡ଼ି ହେଇଗଲା। ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଗ୍ରୀନ୍ ଜୁସ୍ କରିବି ବୋଲି ଭାବିଲି, ତ ଭାବିଲି କି ଏଇଟା ଏତେ ଟେଷ୍ଟ ଆସିବନି, ମାନେ ଭଲ ଲାଗିବନି। କିନ୍ତୁ ଏବେ ତ ମାନେ ବଢ଼ିଆ ଲାଗୁଛି ଏଇଟା। ଏଇଟା ଥରେ କରିକି ପିଇବେ, ବହୁତ ହି ବଢ଼ିଆ ଲାଗୁଛି। ତା ଯେଉଁ ଅଦାର, ମାନେ ଅଦା ଯେଉଁ ପଡ଼ିଛି ନା, ସେ ଅଦାର ସ୍ମେଲଟା, ମାନେ ଆପଣ ଏଇଠି ସ୍ପିନାଚ୍ ପଡ଼ିଛି ବୋଲି ଜମା ବି ଆପଣ ଜାଣିପାରିବେନି। ଆଉ ଖାଲି ଏଇଠି ଅଦାର ସ୍ମେଲଟା ବି ଆସୁଛି, ତ ବହୁତ ହି ଭଲ ଲାଗୁଛି। ଅଦାର ଟେଷ୍ଟଟା ବି ପୁରା ପାଟିରେ ଲାଗୁଛି, ତ ବହୁତ ହି ବଢ଼ିଆ ଲାଗୁଛି। ତ ଆପଣ ନିଶ୍ଚୟ ଏଇଟା କରିକି ପିଇବେ। ଜାରଟା ତ ମୋତେ ମିଳିଛି ଅଲକା ମାତାଜୀଙ୍କଠୁ ଗିଫ୍ଟ କି ମୁଁ ଜୁସ୍ ଫାଷ୍ଟିଂ କରିବି ବୋଲି। ଏତେ ତ ମୁଁ ପିଇ ପାରୁନି, ଏଇଟା ଅଧା, ଆର ଅଧା ହିଁ ମୁଁ ପିଇ ପାରୁଛି। ଏଇଟା ଅଧା ପିଇଲେ ହିଁ ପୁରା ପେଟ ଫୁଲ୍ ହେଇଯାଉଛି, ତ ଦରକାର ହେଉନି। ମୁଁ 3-4 ଘଣ୍ଟା ଏଇ ଗ୍ରୀନ୍ ଜୁସ୍ରେ ପୁରା ରହିଯାଉଛି। ତ ଆପଣ ବି ଏମିତି କରିକି ପିଅନ୍ତୁ, ବଢ଼ିଆ। ସକାଳେ ଏଇ ଯେଉଁ ଭେଜିଟେବଲ୍ ଜୁସ୍ଟା ସକାଳେ ପିଇଲେ ବି ବହୁତ ଭଲ। ତ ମୁଁ ଏଇଟା ତ ମୋର ଯେଉଁ 3 ଦିନରେ ମୁଁ ଏଇଟା ପୁରା ପିଇବି, 3 ଦିନ ଯାକ ଏଇଟା ମୁଁ ଗୋଟେ ଗୋଟେ ଥର ଯେମିତି ହେଲେ ବି ପିଇବି। ଗୋଟେ ଥର କ'ଣ, ଯଦି ହେବ 2 ଥର ବି ପିଇପାରିବି। ତ ଏଇଟା କାରଣ ବହୁତ ଟେଷ୍ଟି ବି ଲାଗୁଛି। ଯଦି ଆପଣ ଅଦା ପକାଉଛନ୍ତି, ତାପରେ ଗୋଟେ ଆପେଲ୍ ବି ପଡ଼ିଛି, ତ ସବୁ ଜିନିଷ ଆଦେ ରହିଲା, ତ ବହୁତ ହି ହେଲ୍ଦି ଆଉ ବହୁତ ହି ଭଲ ଲାଗୁଛି। ତ ଆପଣ ନିଶ୍ଚୟ କରିକି ପିଅନ୍ତୁ ଏଇଟା, ମାନେ ବଢ଼ିଆ ଲାଗିବ। ସାତ୍ୱିକ ମୁଭମେଣ୍ଟ ଯଦି ଦେଖିବେ, ତାଙ୍କର ୟୁଟ୍ୟୁବରେ ବହୁତ ହି ସବୁ ଭିଡ଼ିଓସ୍ ଅଛି। ତ ତାଙ୍କ ଚ୍ୟାନେଲରେ ମୁଁ ଦେଖିଲି କି ଆମର 18 ଆୱାର୍ସ ଲାଗୁଛି ଆମର ଯେଉଁ ଆମେ ଭାତ, ରୁଟି ଯାହା ବି ଖାଉଛେ, ମାନେ ଯେଉଁଟା ଯଦି ପାଣି ଜିନିଷ ଆମେ କିଛି ଖାଉଛେ, ପାଣି ବାଲା ଜିନିଷ ଯେମିତିକି ଫ୍ରୁଟ୍ସ, ଭେଜିଟେବଲ୍ ଯଦି ସେମିତି ଖାଉଛେ, ତ ସେଇଟା ମାନେ ଡାଇଜେସନ୍ ହେବା ପାଇଁ କମ୍ ଟାଇମ୍ ଲାଗୁଛି। କିନ୍ତୁ ଯେଉଁଥିରେ ପାଣି ଜିନିଷ, ପାଣି ବେଶୀ ନାହିଁ, ଯେମିତିକି ରୁଟି ହଉ, ଭାତ ହଉ, ତ ସେଇଟା ଡାଇଜେସନ୍ ହେବା ପାଇଁ ବହୁତ ଟାଇମ୍ ଲାଗୁଛି। ସେଇଟା ପାଖାପାଖି 18 ଘଣ୍ଟା ଲାଗିଯାଉଛି। ତ ଆମେ ସେଇ 18 ଘଣ୍ଟା, ମାନେ ଆମେ 18 ଘଣ୍ଟା ପୂର୍ବରୁ ହିଁ ଆମେ ପୁଣି ଆଉଥରେ ଖାଇ ଦେଉଛେ। ତ ଡାଇଜେସନ୍ ହେବା ପାଇଁ ଟାଇମ୍, ମାନେ ସେଇ ଯେଉଁ ଜିନିଷଟା ରହିଗଲା ପୁଣି ଆମ ଭିତରେ, ତ ସେଇଥିରୁ ହିଁ ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ସେଇଥିରୁ ହିଁ ଆମର ଡାଇବେଟିସ୍, କୋଲେଷ୍ଟ୍ରଲ୍ ଏଇସବୁ ହେଉଛି। ତ ସେଥିପାଇଁ ବେଟର୍ କି ଆମେ ଯାହା ବି ଖାଉଛେ ତାକୁ ଦେଖିକି ଖାଇବା। ଆଉ ଭାବନ୍ତୁ, ଯଦି ଏଇ ରୁଟି, ଚାଉଳ ଏଇସବୁ ଜିନିଷ ଖାଇକି ଆମର ଏତେ ଟାଇମ୍ ନେଉଛି, ତ ନନଭେଜ୍ ଯେଉଁମାନେ ଖାଉଛନ୍ତି ସେମାନଙ୍କର ଡାଇଜେସନ୍ ହେବା ପାଇଁ କେତେ ଟାଇମ୍ ଲାଗୁଥିବ? ମୁଁ ତ ଶୁଣିଥିଲି କି 72 ଆୱାର୍ସ ଲାଗେ ଆମର ନନଭେଜ୍ ଡାଇଜେସନ୍ ହେବା ପାଇଁ। ତା ପୂର୍ବରୁ ହିଁ ତ ଆମେ ତାପରେ କେତେ ଜିନିଷ ବି ଖାଇଦେଉଛେ। ତ ସେଇ ସବୁ ଯେଉଁ ଜିନିଷ ଆମ ଦେହରେ ରହିଗଲା, ଯେଉଁଗୁଡ଼ା ଡାଇଜେସନ୍ ହେଇପାରିଲାନି, ତ ସେଇ ସବୁ ରହିକି ମାନେ ଖରାପ ହେଇକି ଆମ ଦେହରେ ସବୁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ତ ସେଇଥିପାଇଁ ଆମ ମଝିରେ ମଝିରେ ଆମ ବଡ଼ିକୁ ଟିକେ ବ୍ରେକ୍ ଦେବା, ସେ ବଡି ନିଜେ ନିଜେ ତାର କେମିତି ଭିତରୁ ହିଲ୍ କରିବ, ତ ସେଥିପାଇଁ ତାକୁ ସମୟ ଦେବା। ତ ସେଇଥିପାଇଁ ଫାଷ୍ଟିଂଟା ନିହାତି ହିଁ ଦରକାର। ତ ଏବେ ଭାବିଲି କି ନାଇଁ, ଏଇଟା ଆମେ ସିରିୟସଲି ମୋତେ ଏବେ କରିବାକୁ ପଡ଼ିବ, କାରଣ ହେଲ୍ଥ ହେଉଛି, ମାନେ ହେଲ୍ଥ ଛଡ଼ା ଆଉ କିଛି ବି ନାହିଁ। କାରଣ କେହି ବି ମାନେ ତମ ଦେହ ଖରାପ ହେଲେ କେହି ବି ଆସିକି ହେଲ୍ପ କରିବାର ନାହିଁ। ଆମକୁ ହିଁ ନିଜେ ସବୁ ପେନ୍ ନେବାକୁ ପଡ଼ିବ, ଆମକୁ ହିଁ ସବୁ କଷ୍ଟ କରିବାକୁ ପଡ଼ିବ। ତ ସେଥିପାଇଁ ଭାବିଲି କି ନାଇଁ, ମୋତେ ଏବେ ସବୁ ନିଜେ, ମୁଁ ଏବେ ଯାହା ୱେଟ୍ କମେଇଛି ତ ତାକୁ ମୁଁ ମେଣ୍ଟେନ୍ କରିବି। ତ ସେଥିପାଇଁ ମୁଁ ନିଜର ମାନେ ଯାହା ଏବେ ଖାଉଛି ତାକୁ ଦେଖିକି ଖାଇବି, ମାନେ କ୍ଲିନ୍ ଖାଇବି। ଏମିତି ଇଆଡ଼ୁ ସିଆଡ଼ୁ କିଛି ଯାହା ପାଇବି ତା ସେମିତି ଖାଇଦେବିନି।
ଦେଖନ୍ତୁ, ମୋର ଏଇଟା ହେବ ଏବେ ପାଇନାପଲ୍ ଆଉ ପାଇନାପଲ୍, ଅରେଞ୍ଜ ଆଉ ଟିକେ ଅଦାର ଗୋଟେ ଜୁସ୍ ହେବ। ୟାର ଗୋଟେ ମୁଁ ଜୁସ୍ ବନେଇକି ପିଇବି। ପାଇନାପଲ୍ ଆଉ ଅରେଞ୍ଜ ଜୁସ୍ ଦେଖନ୍ତୁ ହେଉଛି। ଲାଷ୍ଟରେ ଟିକେ ଅଦା ପକେଇଦେବା।
ପାଇଁ ଏତିକି ହିଁ ଏନଫ୍, କାରଣ ପାଇନାପଲ୍ ଏତେ ଭଲ ଲାଗେନି, ତ ମୁଁ ଏତିକି ହିଁ ନେବି। ଦେଖନ୍ତୁ, ଏଇଟା ମୋର ପାଇନାପଲ୍, ଅରେଞ୍ଜ ଆଉ ଟିକେ ଅଦାର ଜୁସ୍। ଆଜି 3 ଦିନ ପରେ ମୁଁ ମୋର ୱେଟ୍ ଚେକ୍ କରୁଛି। ଫାର୍ଷ୍ଟ ଡେ ଥିଲା ମୋର 58। ଚାଲନ୍ତୁ ଦେଖିବା ମୁଁ 3 ଦିନ ପରେ କେତେ ଅଛି ୱେଟ୍।
ମୋ ୱେଟ୍ ଅଛି 55.8, ତ ପାଖାପାଖି 3 କିଲୋ।
ଜୁସ୍ ଫାଷ୍ଟିଂରେ ତ ମୋତେ ବହୁତ ହି ବେନିଫିଟ୍ ମିଳୁଛି କି ଯେମିତିକି ମୋତେ କଣ୍ଟ୍ରୋଲ୍ କରିବା ପାଇଁ ସହଜ ହେଲା କି ମୁଁ ଖାଇବା ତ ବନଉଥିଲି ମୋ ଝିଅ ପାଇଁ, ହଜବେଣ୍ଡଙ୍କ ପାଇଁ ତ ବନଉଥିଲି। ଆଉ ସେ ଫାର୍ଷ୍ଟ ଡେ ତ ମୋତେ ଲାଗୁଥିଲା ନା, ମୁଁ ଆଉ କରିବିନି, ଖାଇଦେବି ତ। କିନ୍ତୁ ନାଇଁ, ମୁଁ ଭାବିଲି କି ନାଇଁ, ଏଇଟା ମୋ ପାଇଁ, ମୁଁ ନିଜ ପାଇଁ କରିବାର ଅଛି, ମୋ ନିଜ ହେଲ୍ଥ ପାଇଁ ମୋତେ କରିବାର ଅଛି, ତ ମୁଁ କଣ୍ଟ୍ରୋଲ୍ କରିବାର ଅଛି। ତ ମୁଁ ଫାର୍ଷ୍ଟ ଡେ ଟିକେ ଖାଲି କ୍ରେଭିଂ ଥିଲା, ତ ତାପରେ ଆଉ ସେକେଣ୍ଡ ଡେ, ଥାର୍ଡ଼ ଡେ କିଛି ବି ନଥିଲା। ମୁଁ ଭଲକି କଣ୍ଟ୍ରୋଲ୍ କରିପାରିଲି ମୋ ମାଇଣ୍ଡକୁ, କାରଣ ମୁଁ 3 ଦିନ ଯାକ ଖାଇବା ବନେଇଥିଲି। ତାପରେ ପୁଣି ସେଇଦିନ ନବମୀ ଦିନ ମୁଁ ଯାଇଥିଲି ବି ଜଣଙ୍କ ଘରକୁ, ତାଙ୍କର କନ୍ୟା ପୂଜନ ପାଇଁ ମୋ ଝିଅକୁ ଡାକିଥିଲେ। ତ ସେଇଠି ବି ସେ ମୋତେ ବହୁତ ବାଧ୍ୟ କରୁଥିଲେ, କିନ୍ତୁ ମୁଁ ନାଇଁ, ଭାବିଲି କି ନାଇଁ, ମୋ ପାଇଁ ତ ମୋତେ କରିବାର ଅଛି। ତ ସେଠି ବି ମୁଁ ଖାଇନଥିଲି କିଛି। ତାପରେ ମୁଁ ଦେଖିଲି କି ଆଉ ସେକେଣ୍ଡ ବେନିଫିଟ୍ ମୁଁ ଦେଖୁଛି କି ମୋ ଝିଅ, କାରଣ ଯିଏକି ଫ୍ରୁଟ୍ସ କିଛି ବି ଖାଉନଥିଲା, ତ ଯେବେ ମୁଁ ଜୁସ୍ ଆରମ୍ଭ କଲି, ତ ସିଏ ବି ଦେଖିକି କି ମାମା କ'ଣ ପିଉଛି, ତ ସିଏ ଯେତେବେଳେ ବି ମୁଁ ଜୁସ୍ କରିବା ଷ୍ଟାର୍ଟ କରିବି, ତ ସେ ପଳେଇ ଆସିବ ତାର ଗ୍ଲାସ୍ ଆଉ ତାର ଷ୍ଟ୍ର ନେଇକି। ତ ସିଏ ବି ଜୁସ୍ ଏବେ ପିଇବା ଷ୍ଟାର୍ଟ କଲାଣି, ତ ମୋତେ ଦେଖିକି ସେ ବି ପିଉଛି। ତ ଏଇଟା ତ ମୋର ଗୋଟେ ବହୁତ ବଡ଼ ବେନିଫିଟ୍ ମୋ ପାଇଁ, କାରଣ ଡକ୍ଟର ତ ତାକୁ କହିଥିଲା କି ତାକୁ ଫ୍ରୁଟ୍ସ, ଭେଜିଟେବଲ୍ସ ଅଧିକା ଦରକାର। ମୋର ୱେଟ୍ ତ ଲସ୍ ହେଲା ହିଁ ହେଲା, ସେଇଟା ତ ମୋର ଗୋଟେ ବହୁତ ବଡ଼ ବେନିଫିଟ୍ ବି। ଆଉ ଖାଇବାର ମହତ୍ତ୍ୱଟା ବି ବୁଝିଲି କି ସେଇଟା ପାଇଁ ମୁଁ ଥ୍ୟାଙ୍କଫୁଲ୍ କି ମୋତେ ଆମକୁ ଖାଇବା ପାଇଁ ଆମକୁ ଇଜିଲି ମିଳୁଛି। ଏମିତି ବି ଲୋକ ଅଛନ୍ତି ଯାହାକୁ ଖାଇବା ମିଳୁନି। ଦିନ ଆପଣଙ୍କର ସରିବ ତ ଆପଣଙ୍କୁ ଯେତେବେଳେ ଖାଇବେ ସେତେବେଳେ ଏତେ ଭଲ ଲାଗିବ କି ହଁ, ଆପଣ ଜାଣିପାରିବେ, ମାନେ ତାର ଇମ୍ପୋର୍ଟାନ୍ସଟା ଜାଣିପାରିବେ ଖାଇବାର। ତ ସେଇଟା ଗୋଟେ ମୋତେ ବହୁତ ଭଲ ଲାଗିଲା। ମୋତେ ଏଇସବୁ ବେନିଫିଟ୍ସ ମିଳୁଛି ଆଉ ମୁଁ ତ ବହୁତ ହି ଖୁସି ଅଛି ଜୁସ୍ ଫାଷ୍ଟିଂ କରିକି।
ଆମ ଇସ୍କନ ଟେମ୍ପଲରେ ଗୋଟେ ଛୋଟ ଦଶହରା ସେଲିବ୍ରେସନ୍ ଆମର ହେଇଥିଲା। ତ ଦେଖନ୍ତୁ, ରାମ, ଲକ୍ଷ୍ମଣ, ସୀତା, ହନୁମାନଜୀଙ୍କର ଅଭିଷେକ ହେଇଥିଲା। ତାପରେ ଛୁଆମାନେ ଗୋଟେ ବହୁତ ସୁନ୍ଦର ଡ୍ରାମାଟେ ବି କରିଥିଲେ।
Your queen.
I am already married, Devi, and she is my wife. Moreover, I have taken a vow to have only one wife for my entire life.
Only one wife? Ha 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 ha. Then I'll kill this poor mortal human wife of yours at once, or simply eat her alive. Ha ha ha.
ତାପରେ ଆମର ଗୋଟେ ଛୋଟ ରାବଣଙ୍କ ମୂର୍ତ୍ତି ହେଇକି ରାବଣ ଦହନ ବି ହେଇଥିଲା।
माता जी, हमें उसमें देखिए ना, अरे ये वाले प्रभु जो खड़े हैं ना, बस उनके बाजू में जाके खड़े हो। आपके प्रभु ही खड़े, चलिए। चलो आ जाओ। हम उधर देख रहे हैं, इधर लग गया। ଭାବୁଛି ଆପଣଙ୍କୁ ଏ ଭିଡ଼ିଓ କିଛି ମାତ୍ରାରେ ତ ହେଲ୍ପଫୁଲ୍ ହେଇଥିବ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆପଣ ମୋ ଭିଡ଼ିଓରେ ଅଲଗା ବି କିଛି ଦେଖିବାକୁ ଚାହୁଁଛନ୍ତି, ତ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ତ ରହୁଛି, ତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।